କଟକ ଏସ୍ସିବି ମେଡିକାଲ ସେକେଣ୍ଡ କ୍ୟାମ୍ପସରେ ନିର୍ମାଣାଧୀନ କାର୍ଯ୍ୟ ଚାଲୁଥିବା ବେଳେ ଟାୱାର କ୍ରେନ୍ ଭାଙ୍ଗି ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ତିନି ଜଣଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଓଡ଼ିଆ ଓ ଜଣେ ବିହାରର ବୋଲି ଜଣାପଡ଼ିଛି। ସେମାନଙ୍କର ପରିଚୟ ହେଉଛି ବିହାର ରାଜ୍ୟର ଅନସାରୀ ବେଗ ଓ ଦୀନବନ୍ଧୁ ବେହେରା। ବଂଶୀରାଜ ମଲ୍ଲିକ ଓଡ଼ିଶାର ବୋଲି ଜଣାପଡ଼ିଛି। ଘଟଣା ପରେ ଏସ୍ସିବିରେ ଆଇନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମେୟର ସୁବାସ ସିଂ, ବିଧାୟକ ସୌଭିକ ବିଶ୍ୱାଳ ଓ ଠିକା ସଂସ୍ଥା ପ୍ରୋଜେକ୍ଟ ମ୍ୟାନେଜର ଆହତଙ୍କୁ ଭେଟି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଘଟଣାର ତଦନ୍ତ ହେବ। ଆହତମାନଙ୍କୁ ଉନ୍ନତମାନର ଚିକିତ୍ସା ସହିତ ସରକାରଙ୍କ ତରଫରୁ ଆର୍ଥିକ ରାଶି ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, କିପରି ଏତେ ବଡ଼ ଅଘଟଣ ଘଟିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ତିନି ଜଣ ସିରିୟସ୍ ଆହତ ହେଇକି ବର୍ତ୍ତମାନ ତାଙ୍କର ସ୍କାନିଂ ଚାଲିକି ବର୍ତ୍ତମାନ ଫେରୁଛନ୍ତି। ଦୁଇ ଜଣ ଫେରିଲେ, ଆଉ ଜଣେ ଫେରିବେ। ଦୀନବନ୍ଧୁ ବେହେରା ବୋଲି ଜଣେ ଅଛନ୍ତି। ମୁବାରକ ଅନସାରୀ ଯିଏ ଅଛି ଅପରେଟର ଥିଲେ ବିହାରର, ସେ ଉପରେ ଅପରେଟର ଥିଲେ, ତଳେ ପଡ଼ିଲେ ଏବଂ ଆଉ ଜଣେ ବଂଶୀରାଜ ମଲ୍ଲିକ ଅଛନ୍ତି। ତିନି ଜଣ ଯାକ ସେ ଇଞ୍ଜର୍ଡ଼ ହେଇଛନ୍ତି। ଦୁଇ ଜଣ ପେସେଣ୍ଟଙ୍କ ସହିତ ମୁଁ କଥା ହେଉଥିଲି, କଣ୍ଡିସନ୍ ତାଙ୍କର ବି ମାନେ କଥା ହେଇପାରୁଛନ୍ତି, କିନ୍ତୁ ବ୍ରେନ୍ ଇଞ୍ଜୁରି ଅଛି। ଆଉ ଜଣେ ପେସେଣ୍ଟ ସ୍କାନିଂ ହେଇକି ବର୍ତ୍ତମାନ ଫେରୁଛି। ଏଇଟା ଗୋଟେ ବଡ଼ ଦୁର୍ଘଟଣା। ଆମେ ତାକୁ ତଦନ୍ତ ନିଶ୍ଚିତ କରିବୁ। ଶ୍ରମିକମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର କମ୍ପ୍ରମାଇଜ୍ କି ଆଲାଉ କରାଯାଇପାରିବ ନାହିଁ। ସେ OBCC ହେଉ, ଯେଉଁ ସଂସ୍ଥା ହେଉ, ସରକାରୀ ସଂସ୍ଥା ହେଉ, ବେସରକାରୀ ସଂସ୍ଥା ହେଉ, ଶ୍ରମିକମାନଙ୍କ ସୁରକ୍ଷାରେ, ତାଙ୍କ ସେଫ୍ଟି ସିକ୍ୟୁରିଟିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। ତାଙ୍କ ଚିକିତ୍ସା କରାଯିବା ସଙ୍ଗେ ସଙ୍ଗେ ଏ ଘଟଣାକୁ ଇନକ୍ୱାରି କରାଗଲା ପରେ ପୁରା କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପୁରା ରେକମେଣ୍ଡ କରିବୁ ରାଜ୍ୟ ସରକାରଙ୍କୁ।
ଦେଖନ୍ତୁ, ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା ଏବଂ ଏବେ ଦେଖିବା ପରେ ତିନି ଜଣ ଯାକ ପେସେଣ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଲୁ। ତିନି ଜଣ ଯାକ ଷ୍ଟେବଲ୍ ଅଛନ୍ତି। ତାଙ୍କର ଯାହା ଯାହା ଆବଶ୍ୟକତା ଅଛି ଇନଭେଷ୍ଟିଗେସନ୍, ତାଙ୍କର କୌଣସି ସ୍ପାଇନାଲ୍ ଇଞ୍ଜୁରି ନାହିଁ ଏବଂ ଯେଉଁ ଯାହାର CT scan ସରିଛି ଏପର୍ଯ୍ୟନ୍ତ, ତାଙ୍କର ବି କୌଣସି ପ୍ରକାର କ୍ଲଟିଂ ନାହିଁ, କିଛି ନାହିଁ, ଅସୁବିଧା ନାହିଁ। ଏବଂ ଆହୁରି ଦୁଇ ଜଣଙ୍କର ତାଙ୍କର ଟିକେ ବ୍ଲଡ଼ ପ୍ରେସର ଷ୍ଟେବଲ୍ ହେଲା ପରେ ତାଙ୍କର CT scan ବି କରାଯିବ। ଯାହା ଯାହା ଇନଭେଷ୍ଟିଗେସନ୍ ଦରକାର ହେବ, ଆମେ ସେଇ ଅନୁଯାୟୀ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି, ସବୁ ପ୍ରକାର ଇନଭେଷ୍ଟିଗେସନ୍ କରାହେବ ଏବଂ ତାଙ୍କର ଟ୍ରିଟମେଣ୍ଟରେ କୌଣସି କଥା କମ୍ କରାଯିବ ନାହିଁ। ଏ କଥାର ସ୍ପଷ୍ଟତା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେଇଛି ଏବଂ ସେମାନେ ବି ପୁରାପୁରି ତାର ଦାୟିତ୍ୱ ନେଉଛନ୍ତି। ତେଣୁକରି ସେ ତିନି ଜଣଙ୍କର ଯେମିତି ସମ୍ପୂର୍ଣ୍ଣ ଆରୋଗ୍ୟ ହେବେ, ସେଥିପାଇଁ ଯାହା ଆବଶ୍ୟକତା ସରକାରଙ୍କ ତରଫରୁ ବି ସେ କଥା କରାଯିବ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ବି ଆକର୍ଡ଼ିଂଲି ସେ କଥାକୁ ନିଶ୍ଚିତ ଭାବରେ କରିବା ପାଇଁ ଯାଉଛନ୍ତି। ଏବଂ ଯେଉଁ ଇନସିଡେଣ୍ଟଟି ହେଇଛି, ସେ ଇନସିଡେଣ୍ଟ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। OBCCକୁ, ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନକୁ ଆମେ ସେ ବାବଦରେ ନିର୍ଦ୍ଦେଶ ଦେଇଛୁ ଏ ଘଟଣାର ସମ୍ପୂର୍ଣ୍ଣ ଏକ ତଦନ୍ତ କରିବା ପାଇଁ। ତଦନ୍ତ କରିକି ସେମାନେ ସରକାରଙ୍କୁ ରିପୋର୍ଟ ଦେବେ।
12th floor, 12 ମହଲା କମ୍ପ୍ଲିଟ୍ ହେଇସାରିଥିଲା। ତ 13 ମହଲା ପାଇଁ କ୍ରେନ୍ ଯେଉଁ ବ୍ୟବହାର କରାଯାଇଥିଲା, ସେ କ୍ରେନ୍ରେ ଯେତେବେଳେ କ୍ରେନ୍ଟିକୁ ଜ୍ୟାକ୍ ଲଗାଯାଇକି 12 ମହଲାରୁ 13 ମହଲାକୁ ହାଇଟ୍ କରାଯାଉଥିଲା, ଯେଉଁ ସମୟରେ ଯାହା ଆମେ MD OBCCଙ୍କ ସାଙ୍ଗରେ ଆଲୋଚନା କଲା ପରେ ଏ ତଥ୍ୟ ପାଇଲୁ, ନାଗାର୍ଜୁନ କନଷ୍ଟ୍ରକ୍ସନ୍ କମ୍ପାନୀ OBCCଠୁ କାମ ନେଇ କାମ କରୁଛନ୍ତି ଟେଣ୍ଡରରେ। ତ ନାଗାର୍ଜୁନ କନଷ୍ଟ୍ରକ୍ସନ୍ କମ୍ପାନୀର ମଧ୍ୟ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲୁ। ତ କ୍ରେନ୍ଟିକୁ ହାଇଟ୍ କରାଯାଉଥିଲା, ଜ୍ୟାକ୍ ମାଧ୍ୟମରେ କ୍ରେନ୍ର ହାଇଟ୍ଟି ବଢ଼ାଯାଉଥିଲା। ଗୋଟିଏ ମାଷ୍ଟ କ୍ୟାପ୍ ଲଗାଯାଏ ହାଇଟ୍ ବଢ଼ାଇବା ପାଇଁ, ମାଷ୍ଟ କ୍ୟାପ୍। ତ ମାଷ୍ଟ କ୍ୟାପ୍କୁ ପିନିଂ କରାଯାଉଥିଲା, ଯେଉଁ ସମୟରେ ଇନବାଲାନ୍ସ ହେଲା। ଏଇଟା ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଇନସିଡେଣ୍ଟଟି ଘଟିଛି ଆଜି କଟକରେ। ନିହାତି ଭାବରେ ମୁଁ MD OBCCଙ୍କ ସାଙ୍ଗରେ ଆଲୋଚନା କରିଛି ଏବଂ ତାଙ୍କୁ ମଧ୍ୟ ଆମେ ଜଣେଇଛୁ ଗୋଟେ ଏନକ୍ୱାରି କରିବା ପାଇଁ। ସେ ମଧ୍ୟ ଏନକ୍ୱାରି କରିବା ପାଇଁ ଚିନ୍ତା କରିସାରିଛନ୍ତି।
ସାର୍, ମୋ ନାଁ ଦିଲୀପ ଦାସ। ମୁଁ ଅଛି NCCର ନାଗାର୍ଜୁନ ପ୍ରୋଜେକ୍ଟ ଇନଚାର୍ଜ ଅଛି। ଘଟଣାଟା ସାର୍, ଆମର ସେ କ୍ରେନ୍ଟାକୁ ଆମେ ହାଇଟ୍ କରୁଥିଲୁ। ହାଇଟ୍ କରିବା ପାଇଁ ଗୋଟେ ସିଙ୍ଗିଲ୍ ପିସ୍ଟେ ଉଠାଇବାର ଲଗେଇବାର ଥିଲା, ଏଟା ମାଷ୍ଟ କହନ୍ତି। ସେ ମାଷ୍ଟ ପିସ୍ଟା ସାର୍ ଆମେ ଲଗେଇବା ଭିତରେ ଯେଉଁଟା ପିନିଂ କରୁଥିଲୁ, ସେ ପିନ୍ ସମୟରେ ପିନ୍ଟା ଠିକ୍ ଲାଗିପାରିଲାନି। ତାକୁ ସେମାନେ ଲଗେଇବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ଯେଉଁମାନେ ଟେକ୍ନିସିଆନ୍ ଉପରେ ଥିଲେ, ସେଇ ସମୟରେ ସଡ଼ନଲି ମାନେ ସେଇଠୁ ସେଇ ପଏଣ୍ଟରୁ ଖସି ପଡ଼ିଲା। କାର୍ଯ୍ୟରତ ମାନେ ସାର୍ ଉପରେ ଥିଲେ ତିନି ଚାରି ଜଣ, ଆଉ ଅପରେଟର ଜଣେ ଥିଲା, ତିନି ଜଣ ପ୍ଲସ୍ ଅପରେଟର ଜଣେ ଥିଲା, ଆଉ ତଳେ ଦୁଇ ଜଣ କାମ କରୁଥିଲେ, ପାଖରେ ଥିଲେ ସେମାନେ। ଇଞ୍ଜୋର୍ଡ ସାର୍ ତିନି ଜଣ ହେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।